ସତରେ ତୁ ପଳେଇବୁ ନା କଣ?
ନା, ଯିବେ। ମିଛରେ ପ୍ୟାକିଂ କରୁଛୁ। ମୁଁ ଯାଉଛି ହେଲା, ମୁଁ ଆଉ ଏଠି ରହିବିନି। ନା କହିଛି ରହିବିନି ମାନେ ରହିବିନି।
ହଁ, ତୁ ଏଇ ରାତିରେ ଯିବୁ?
ଯଦି ନ ଛାଡ଼ି
ଏ କୁନି, କଣ ହେଲାଣି? ଉଠୁନ କାହିଁକି? ହଁ, ରୋଷେଇବାସ ହବନି ନା କଣ? ହଁ, ଗୋଟେ ଲୋକ ରାନ୍ଧୁଛି, ତୁ ଆସିକି ଶୋଇକି ରହିଛୁ।
ଝିଅକୁ ଶୋଇ ପକଉଥିଲି ନା।
ଝିଅକୁ ଶୋଉଛୁ?
ଆଖି ଲାଗି।
ଝିଅ ବାହାନାରେ ନଗଉଛି ଧନ୍ଦା ଉପରେ। ହଁ, ଝିଅ, ଝିଅ, ଝିଅ।
ଶୁଆଇ ଦଉଥିଲି ଟିକେ, ଦିନରେ ଶୋଇ ନଥିଲି ବୋଲି ଟିକେ ଶୁଆଇ ଦଉଥିଲି।
ହଁ। ଝିଅ, ସବୁ କଥା ଝିଅ ବାହାନା ଗୋଟେ କାଟି ଟିକିଆ କାଟି ଝିଅକୁ ଶୋଉଛୁ, ଝିଅ ଶୋଉଛୁ, ତୁ ଶୋଉଛୁ।
ସେଇଠି ଟିକେ ଆଖି ଲାଗିଲା, ମୁଁ ଜାଣିକି ଶୋଇ
ସେ ମୋବାଇଲ ବାପ ଦେଇଛି ଗୋଟେ ପଲଙ୍କ, ପୁଅ ଦେଇଛି ଗୋଟେ ମୋବାଇଲ। ସବୁବେଳେ ଦିନ ରାତି ସେ ମୋବାଇଲ ଦେଇଛୁ, ଆଉ ଘର ଧନ୍ଦା କାମ ଦୁଃଖ ହବନି।
ମୁଁ କାମ ଯେମିତି କରିକି ଦଉନି।
ହଁ, ତୁ ଦବୁ ତୋ ମନ ଇଚ୍ଛାରେ ଗୋଟେ ଦିଟା ଖାଇତେ ଦେବୁ କଣ କି? ତୁ ଯାହା କରୁଛୁ କର, ମୁଁ ଆଉ ତୋତେ କିଛି କହିବିନି କି ତୋତେ ଇଏ କରିବିନି।
ମୁଁ କିଛି କରୁନି, କହିବନି କଣ?
କିଏ?
ମୁଁ ତ ରୋଷେଇବାସ କରିବି। ମୁଁ ଏ ଝିଅକୁ ଶୋଇ ପକେଇବି ବୋଲି ଆସିକି।
ତମ ମନ ଇଚ୍ଛା ତମ ମନ ଇଚ୍ଛା ରୋଷେଇବାସ ଦେବ।
ମନ ଇଚ୍ଛା କହୁଛନ୍ତି?
ଆଉ କଣ?
ଟାଇମ ଅନୁସାରେ ତ ରୋଷେଇବାସ, ଛୁଆ ଧନ୍ଦା ବୁଝିକି ତ ପୁଣି ରୋଷେଇବାସ କରିବି ନା।
ଶୀତ ରାତି ହେଲା, ଖାଇବୁ 10ଟା 11ଟାର, ଦିନରେ ଖାଇବୁ 2ଟା 4ଟାର, ଏଟା କଣ କି? କଣ କରୁଛୁ କର। ଗୋଟେ ଲୋକ ରୋଷେଇ କରୁଛି, ତୁ ଶୋଇବୁ ପଲଙ୍କ ଉପରେ ଝିଅକୁ ବାହାନା ଦେବୁ। ତୁ ଯାହା କରୁଛୁ କର, ମୁଁ ଯାଉଛି। ତୁମ ଡାକିବାର ନାହିଁ କି ହକିବାର ନାହିଁ, ଶୁଅ। ଚାରିଦିନ ଶୋଇପଡ଼।
କ'ଣ ହେଇଛି?
କିଛି।
କ'ଣ ହେଇଛି? ପାଟି ଶୁଭିଲା, ମୁଁ ଏଠି ବସିଥିଲି ଚେୟାର ଉପରେ, ପାଟି ଶୁଭିଲା, ଆଇନି। କ'ଣ ହେଇଛି?
କିଛି।
ହେଁ?
କିଛି ହେଇନି, ହବ କଣ?
କ'ଣ ହେଇଛି କହୁନୁ?
କହିଲେ କଣ ହବ? ତମେ କଣ କହୁଛ?
କ'ଣ ହେଇଛି? ବୋଉ ପାଟି ଶୁଭୁଥିଲା, ତୋ ପାଟି ଶୁଭୁଥିଲା, କ'ଣ ହେଇଛି?
ଏ ଝିଅକୁ ଶୁଆଇ ଦେବି ବୋଲି ଆସିଛି, କହୁଛନ୍ତି ମୁଁ ଦିନ ରାତି ଯେମିତି ଶୋଉଛି ସବୁଦିନ। ମୋ ବାପା ପଲଙ୍କ ଦେଇଛି, ତମେ ମୋବାଇଲ ଦେଇଛ, ମୁଁ ଖେଞ୍ଚି ହଉଛି ଆଉ ଝିଅ ପଲଙ୍କରେ ଦିନ ରାତି ଶୋଉଛି, ମୁଁ ଯେମିତି କାମ ଧନ୍ଦା କିଛି କରୁନି। ସିଏ ଗୋଟେ ଲୋକ ରୋଷେଇ କରୁଛନ୍ତି ବୋଲି କହୁଛନ୍ତି ମୁଁ ଯେମିତି କିଛି ସାହାଯ୍ୟ ତାଙ୍କୁ କିଛି କରୁନି।
ଆଚ୍ଛା ଛାଡ଼, ଯେ ବୋଉ ତ କହିଛି ଯେ କ'ଣ ହେଇଛି ଛାଡ଼। ଯେ କହିଦେଇଛି କହିଦେଇଛି, କ'ଣ ଆଉ କ'ଣ, ଛାଡ଼।
ମୋ ବାପ ଘର କଥା ଉଠଉଛନ୍ତି।
ହଉ, କ'ଣ ହେଇଛି ତୁ ତ କିଛି କହୁନୁ। ହଉ, ମୁଁ ଯାଉଛି ଥା, ମୁଁ ଯାଉଛି ବୋଉକୁ ପଚାରେ କ'ଣ ହେଇଛି ହେଲା। କ'ଣ ହେଇଛି ଲୋ? କ'ଣ ତାକୁ କହିଛୁ ସେ କାନ୍ଦୁଛି?
କ'ଣ କାନ୍ଦୁଛି?
ହଁ।
କାନ୍ଦୁଛି, ମୁଁ ତାକୁ କହିଛି ଏମିତି କଥା।
କ'ଣ କହିଲୁ?
ସେ ମାନେ ଗୋଟେ ଲୋକ ରାନ୍ଧୁଛି, ସେ ଯାଇକି ଦେଖିନାହିଁ ନାହିଁ, ସବୁବେଳେ ପାଇଁ ଝିଅ ବାହାନା କରୁ ଚାଲୁଛି, ମୋବାଇଲ ଟିପୁଛି ଆଉ ଝିଅକୁ ଶୋଉଛି।
ସେ କେତେବେଳେ କରେନି ନା କ'ଣ?
କଣ ହେଇଛି?
ସେ କେତେବେଳେ କିଛି କରେନି ନା କ'ଣ? ସବୁବେଳେ କ'ଣ ଶୋଉଛି?
କହୁଛି ତା ଇଚ୍ଛାରେ ଶୋଉଛି ଆସିବ ସବୁବେଳେ ଝିଅ ବାହାନା, ମୁଁ ଝିଅକୁ ଶୋଉଛି, ଝିଅକୁ ଶୋଉଛି। ସେ ଆଉ ରୋଷେଇ ବାସ କରିବି ଯୋଉ ସବୁବେଳେ ପାଇଁ ରୋଷେଇ କରିବ।
ତୁ ତାକୁ କ'ଣ ତା ବାପ ନାଁ ଉଠେଇଛୁ, ତା ଦୁନିଆ କଥା କ'ଣ କହିଛୁ?
ତା ବାପ ନା ଉଠେଇବିନି? ସେ ବାପ ଦେଇଛି ଗୋଟେ ପଲଙ୍କ, ଝିଅକୁ ଯାଉଛି ପଲଙ୍କରେ ଶୋଇ ଚାଲିଛି ଝିଅ ବାହାନାରେ। ଆଉ ତୁ ଦେଇଛୁ ଗୋଟେ ମୋବାଇଲ, ଆଉ ଗୋଟେ କାମ ଦୁଃଖ ହଉ ନ ହଉ ସେ ମୋବାଇଲ ଟିପିବ, ପଲଙ୍କ ଶୋଇବ।
ଏ ଏତେ କଥା କହୁଥିଲୁ ବା?
କଥା ବୁଝିବ କାହିଁକି ଇଏ କାନ୍ଦୁଛି?
ଏତେ କଥା କ'ଣ ପାଇଁ କହୁଥିଲୁ?
ମୁଁ ତ କ'ଣ କହିବି?
ତମେ କିଛି କହିନା? ତମ ବାପା ମା ନାଁ କଣ ପାଇଁ ଉଠେଇଲ?
ବାପା ନା କହିବିନି ତମେ ଶୋଇବ।
ଆମ ବାପା ପଲଙ୍କ ଦେଇଛି ବୋଲି ତମେ କହିବ?
ନା, ଟିକେ ଭାରି ଅଛି ମୋବାଇଲ ଦେଇକି ମୁଁ ଝିଅକୁ ଶୋଉଛି, ଝିଅ ଶୋଇବା କାମ ଇଚ୍ଛା, ମୋବାଇଲ ଟିପିକି ଟାଇମ୍ ପାସ୍ କରୁଛି।
ମୋବାଇଲ ଦିନ ରାତି ମୋବାଇଲ ଦେଖେଇ ଦଉଥିଲେ କଣ ପାଇଁ ତମକୁ?
ଆଉ କଣ?
ତମେ ମନା କଲନି ନ
ତମେ ଇଚ୍ଛା ତମେ ରାନ୍ଧିବାକୁ ଦେବ, ରାତି ଦିନ 1ଟାର, ରାତି 11ଟା 12ଟାର, କଣ?
ମୁଁ ଜମା ରାନ୍ଧିକି ଦିଏ ନା, ମୁଁ ଖାଇବାକୁ ଦିଏ ନା, ଆଉ କିଛି କରେନି।
ଯୋଗ ଲାଭ କଣ ବୁଲିବା କର, ତୋତେ ଆମର ଆଉ କିଛି କହିବିନି। ଆଉ ତ ସେଇ ତୋ ଛୁଆଙ୍କୁ ସମ୍ଭାଳ, ପଲଙ୍କରେ ଶୁଅ, ମୋବାଇଲ ଟିପ, ଆମର ରାନ୍ଧି ବାଢ଼ି ଖାଇବୁ, ତମ ହାତ ଆମେ ଚାହିଁବିନି।
ରାନ୍ଧିବ ମୁଁ କହିଲି ନା କଣ ତମେ ରାନ୍ଧି ବାଢି ଖୁଆଉ?
ଆଉ ତମେ ଇଚ୍ଛା କର ରାନ୍ଧି ବାଢ଼ି ଦେବ, ଗୋଟେ ରାତି ଦିନ ଗୋଟେ, ରାତି 12ଟା।
ଛୁଆ ଧନ୍ଦା ବୁଝିକି ପୁଣି ରାନ୍ଧିବୁ ନା କେମିତି? ଛୁଆ କଥା ବୁଝିବିନି ରାନ୍ଧିଦେବି?
ହଁ, ନା ତମ ଦରକାର ନାହିଁ ଆମର।
ତମେ ଯଦି ରାନ୍ଧି ବାଢି ଖାଇବ, ମୁଁ ଆଉ ଏଠି କଣ ପାଇଁ ରହିବି? ମୁଁ ଯାଉଛି ଆଉ।
ମୋର ହାତ ଅଛି, ରାନ୍ଧି ବାଢ଼ି ଖାଇବୁ, ତମକୁ ସାହାଯ୍ୟ କରିବିନି କି ଡାକିବିନି।
ମୁଁ ଆଉ ଏଠି ରହିବିନି, ମୁଁ ଯାଉଛି।
ସେ ଖାଲି ମିଛ ଦରକାର, ଛୁଆ ଛୁଆ ଛୁଆ, ସେ ମୋବାଇଲ ଟିକେ ଟାଇମ୍ ପାସ୍ କରିବେ, ପଲଙ୍କରେ ଶୋଇ।
କ'ଣ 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 କରୁଛୁ କ'ଣ?
ମୁଁ ଆଜି ଯିବି।
କୋଉଠିକି?
ମତେ ଛାଡ଼ି ଦେଇକି ଆସ।
କୋଉଠି ଛାଡ଼ି ଦେଇ ଆସିବି?
ମୁଁ ଏଠି ରହିବିନି।
କ'ଣ ହେଇଛି? ରହିଥା, ବୁଝିବାରେ ଥା, ଏମିତିଆ କ'ଣ ହଉଛୁ? ଏ ଶୁଣୁ, ଏଠି କ'ଣ ହେଇଛି ଶୁଣିଆ। କ'ଣ ହେଇଛି କ'ଣ? ସେ କ'ଣ କହିଦେଇଛି ଦେଖିବା।
କେମିତିଆ କହିଲି ଦେଖିଲ ନା ତମେ?
ସେ ମାଟେ କ'ଣ କହିଦେଇଛି, ଦେ ଛାଡ଼। ତୋରି ଶାଶୁଟେ କ'ଣ କହିଦେଇଛନ୍ତି।
ମତେ ସବୁବେଳେ କହୁଛନ୍ତି, କେତେବେଳେ ସେ ନ କହୁଛନ୍ତି।
ଦେ, କ'ଣ ହେଇଛି? ଏ ରହିଥା, କାହିଁ ପ୍ୟାକିଂ ଫେକିଂ କରୁଛୁ?
କହିଲି ନା ଛାଡ଼ ବୋଲି।
କ'ଣ ହେଇଛି ରହିଥା, ବୁଝିବାରେ ଥା, କାହିଁ ପ୍ୟାକିଂ?
ନା, ମୁଁ ମତେ ଯୋଉଠି ଆଣିଥିଲ ମତେ ସେଇଠି ଛାଡ଼ି ଦେଇକି ଆସ, ହେଲା? ଦରକାର ନାହିଁ।
କ'ଣ କହିଛି କ'ଣ ନାହିଁ, ରହିଥା।
କହିଲନି ନା ସେ କେମିତିଆ କଥାବାର୍ତ୍ତା କଲେ।
ସେ କ'ଣ ହେଇଛି ଦେଖିବାରେ ଥା, କାଁ ବୁଝିବା, ଏମିତି କ'ଣ ପାଇଁ ହଉଛୁ? କ'ଣ ସତରେ ତୁ ପଳେଇବୁ ନା କ'ଣ?
ନା ଯିବେ, ମିଛରେ ପ୍ୟାକିଂ କରୁଛୁ। ମୁଁ ଯାଉଛି ହେଲା, ମୁଁ ଆଉ ଏଠି ରହିବିନି ନା, କହିଛି ରହିବିନି ମାନେ ରହିବିନି।
ହଁ, ତୁ ଏଇ ରାତିରେ ଯିବୁ?
ଯଦି ନ ଛାଡ଼ିବ ମୁଁ ଅଟୋ କରିକି ପଳେଇବି।
ତୁ ରାତିରେ ଯିବୁ?
ହଁ, ମୁଁ ରାତିରେ ଯିବି।
ହଁ, କ'ଣ ହେଇଛି ରହିଥା, କାଲି ସକାଳୁ ବୁଝିବା। ରାତିରେ ରହ, କାଲି ସକାଳୁ ବୁଝିବା।
କିଛି ଦରକାର ନାହିଁ ବୁଝିବା।
କଣ ହେଇଛି? କଣ ବ୍ୟାଗ ପତ୍ର ପ୍ୟାକିଂ ହେଲାଣି?
ମୁଁ ଘରକୁ ଆଜି ଯାଉଛି।
କଣ ପାଇଁ?
ନା, ମୁଁ ଏଠି ରହିବିନି। ମୁଁ ତ ରୋଷେଇବାସ କରିକି ଦଉନି, ତମେ ସବୁ ଦିନ କରିକି ଦଉଛ। ସେ ତମେ ରାନ୍ଧିକି ଦଉଛ, ମୁଁ ରାନ୍ଧିକି ଜମା ଦଉନି।
କହିଲା? ତୁ କଣ ଖାଲି ଖାଉଛୁ ନା କଣ?
ନା।
କିଏ କହିଲା?
ଦିନ ରାତି ଖାଲି ଶୋଉଛି, ମୋବାଇଲ ଦେଖୁଛି।
କିଏ କହିଲା ଏ କଥା?
କିଏ କହିଲା କଣ? ବୋଉ କହିଲେ, ଆଉ କହିବ କିଏ?
କଣ ହେଇଛି?
ତୁ କହିଲେ ସବୁବେଳେ ପାଇଁ ଛୁଆଟାକୁ ଧରିଛି, ଛୁଆଙ୍କ ବାହାନାରେ କିଛି ମୋବାଇଲ ଦେଖୁଛି, ମୁଁ ଝିଅକୁ କ୍ଷୀର ଦଉଛି। ଯେତେ ରୋଷେଇବାସ କରିବା ଗୋଟେ ଦରକାର।
ଆଉ ସେ ନ କଲେ ମୁଁ କରୁଛି ନା?
ତୁ କଣ, ତୁ ଆଇଲୁ 3-4 ବର୍ଷ।
ସେ ହେଲା, ଯିଏ କହୁଛି କରୁଛି।
କାହାର କଣ ଆସିକି ବାପ ଦେଇଛି ଗୋଟେ ପଲଙ୍କ, ଆଉ ପୁଅକୁ ଦେଇଛି ଗୋଟେ ମୋବାଇଲ।
ଆଉ ବାପ ମାନେ ପଲଙ୍କ ଦିଅନ୍ତେନି କି? ଆଉ ତମ ପୁଅ ମାନେ ମୋବାଇଲ ଦେବେ, ଆମେ କୋଉଠୁ ଆଣିବୁ?
ସବୁ ପାଇଁ ଝିଅ ବାହାନା ଶୁଣୁଛି, ଆମ ମୋବାଇଲ ଦଉଛି, ମୁଁ ଝିଅକୁ କ୍ଷୀର ଦଉଛି।
ଆଉ ତମେ ତ ଜାଣିଛ ସେ ଛୁଆଟା ରହୁନାହିଁ, ସେ ଆଉ କଣ କରିବ?
ଆମେ ଆଉ ସଜାନ ପଠେଇବୁ, ମୁଁ ଚାରିଟା ସଜାନ ହଉଛୁ।
ତମ ଯୁଗ ଗଲା। ଆଉ ସେ ଏବେ ଯାହା ହେଇଛି ହେଇଛି, ଆଉ ଆଗକୁ କଥା ବଢନି। ତମେ ତାକୁ ଯୋଉ ଭଳିଆ ଦେଖିବ, ସେ ତମକୁ ସେଇଭଳିଆ ଦେଖିବ। ତମେ ଯଦି ସବୁବେଳେ ତା ଉପରେ ରାଗ ହେବ, ସିଏ ବି ତମ ଉପରେ ରାଗିବ, ଘର ଛାଡି କୋଉଦିନ ପଳେଇବ।
ଗଲେ ଯାଉ ଆପଣ।
ତମେ ଯଦି ତାକୁ ବୋଉ ନ ଭାବିକି ଝିଅ ବୋଲି ଭାବିବ, ସିଏ ତମକୁ ଶାଶୁ ନ ଭାବିକି ମା ବୋଲି ଭାବିବ।
ଆମେ ବି ଭଲ ତ, ଆମର ବି ଭଲ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି, ସେୟାର କରି ଜଣାଇବେ କେମିତି କ'ଣ ଭିଡ଼ିଓଟା ଲାଗିଲା। ଆଉ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ଏଇଆ ଯେ ଆଜିକାଲି ଏବେ ଯେଉଁ ଘରେ ସବୁ ହେଉଛି ଯେ ଛୋଟ ଛୋଟ ମୋଟ କଥାକୁ ନେଇକି ଯେଉଁ ଝଗଡ଼ା ହେଉଛି, ଶାଶୁ ବୋହୂଙ୍କ ଭିତରେ ହେଉ କି ବାପ ପୁଅଙ୍କ ଭିତରେ ହେଉ କି ଭାଇ ଭାଉଜଙ୍କ ଭିତରେ ହେଉ, ତ ବର୍ତ୍ତମାନ ସେଇଟା ହେଉଛି କ'ଣ ନା, ଯଦି ଜଣେ ଯଦି ଅନ୍ୟ ଜଣକୁ ବୁଝିପାରୁଥିବ ଯେ ତାର ପ୍ରୋବ୍ଲେମଟା କ'ଣ, ସେମାନେ ବୁଝିପାରିକି ଯଦି ସେଇଟା ହ୍ୟାଣ୍ଡେଲ୍ କରିଦେବେ, ତାହେଲେ ଆଉ କାହାର କିଛି ପ୍ରୋବ୍ଲେମ୍ ହେବନି କି କେଉଁଠି କେଉଁ ଘରେ ବି ଝଗଡ଼ା ହେବନି।
ଛୋଟ ଛୋଟ
ସେଇଟା ଆଗୁଆ ଯଦି ଗୋଟେ ଶାଶୁ ଯଦି ତା ବୋହୂକୁ ଯଦି ନିଜ ଝିଅ ଭଳି ଭାବିକି ଯଦି ସବୁ ଭୁଲ ଠିକ୍ରେ ତାକୁ ଭୁଲ ଠିକ୍ରେ ଯଦି ତାକୁ ଠିକ୍ ଯଦି ମାନେ କହିବ ଯେ ହଁ, ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି, ତାହେଲେ କାହା ଘରେ ବି ଝଗଡ଼ା ହେବ ନାହିଁ। ଆଉ ଯଦି ଗୋଟେ ବୋହୂ ଯଦି ନିଜ ମାଆ ଭଳି ଭାବି ତାଙ୍କୁ ଯଦି ସେଇଭଳିଆ ଯଦି ସମ୍ମାନ ଦେବ, ରେସପେକ୍ଟ ଦେବ, ଭଲ ପାଇବା ଦେବ, ତାହେଲେ ସେ ଘରେ ବି କେବେ ଝଗଡ଼ା ହେବନି। ତ ଏମିତି ରୁହନ୍ତୁ ସମସ୍ତେ, ସମସ୍ତେ ସମସ୍ତଙ୍କୁ ବୁଝନ୍ତୁ। ଯଦି କି କିଛି ପ୍ରୋବ୍ଲେମ୍ ହେଉଛି ତ ତାକୁ ଯାଇକି ଡାଇରେକ୍ଟ ପଚାରନ୍ତୁ, ମନ ଭିତରେ କିଛି ରଖନ୍ତୁ ନାହିଁ। ପୁରା ପଚାରିକି ପ୍ରୋବ୍ଲେମ୍ ସଲ୍ୟୁସନ୍ କାଢ଼ିକି ନିଜେ ଆରାମସେ ଖୁସିରେ ରୁହନ୍ତୁ ଆଉ ଫ୍ୟାମିଲି ହାପିରେ ରଖନ୍ତୁ। ଜୟ ଜଗନ୍ନାଥ।